ଆପଣଙ୍କର ବରୀ ପଞ୍ଚାୟତ ସମିତି ଅଣ୍ଡରରେ ଆପଣଙ୍କର 7 ଗୋଟି ୱାର୍ଡ଼ ମେମ୍ବରଙ୍କର ଆଜି ଆପଣଙ୍କର କାଉଣ୍ଟିଂ ଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ ଆପଣଙ୍କର କାଉଣ୍ଟିଂ ଏବେ ସରିଯାଇଛି ଏବଂ ତା ସହିତ ଆପଣଙ୍କର ରେଜଲ୍ଟ ମଧ୍ୟ ଆପଣଙ୍କର ଇଲେକ୍ସନ୍ ଅଫିସର BDO ବରୀ ତାକୁ ଡିକ୍ଲେୟାର କରିଦେଇଛନ୍ତି।
ମୁଁ ହେଲି ତୋଫାନ ସାହୁ, 8 ନମ୍ବରର ୱାର୍ଡ଼ ମେମ୍ବର, ବିଜୟ ପ୍ରାର୍ଥୀ। 71 ଖଣ୍ଡରେ ବିଜୟ ଲାଭ କରିଛି। ଏ ଲଢ଼େଇ ଥିଲା 8 ନମ୍ବର ବାସୀଙ୍କର, ସରପଞ୍ଚଙ୍କର। ଏ ଲଢ଼େଇ ମୋର ନଥିଲା, ମୁଁ ନାଁକୁ ମାତ୍ର ଥିଲି। ଜନସାଧାରଣ ମୋତେ ବିପୁଳ ଭୋଟରେ ବିଜୟ ଲାଭ କଲେ। ମୁଁ ତାଙ୍କ ପାଖରେ ଚିର ଉପକୃତ।
ନମସ୍କାର, ମୁଁ ସରପଞ୍ଚର ପ୍ରତିନିଧି ମନୋଜ କୁମାର ସିଂ। ଆଜି ମୁଁ ଏ ବିଜୟ 8 ନମ୍ବର ୱାର୍ଡ଼ର ଜନସାଧାରଣର ବିଜୟ ହେଇଛି। ଯାହା ମୋତେ ଖୁସି ଲାଗିଲା। ଏଠି ସରପଞ୍ଚ ଜିତିଥିଲେ ଯେତେବେଳେ 47 ଖଣ୍ଡର, ଆମ ୱାର୍ଡ଼ ମେମ୍ବର ଜିତିଲେ 71 ଖଣ୍ଡ। ଆମ 8 ନମ୍ବର ୱାର୍ଡ଼ବାସୀକୁ ମୁଁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବି। ଏଠି ହେଉଛି ବିଜୟ ହେଲା 8 ନମ୍ବର ୱାର୍ଡ଼ବାସୀଙ୍କ ବିଜୟ ଅଛି। ସରପଞ୍ଚ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ୱାର୍ଡ଼ବାସୀଙ୍କୁ, ବହୁତ ଜଲ୍ଦି ସେ କାର୍ଯ୍ୟକାରୀ ହେବ, ଏତିକି ମୁଁ ନିବେଦନ କରିଥିଲି ଜନସାଧାରଣଙ୍କୁ। ଯାହା ବିପୁଳ ସଂଖ୍ୟାରେ ବିଜୟ କରିଛନ୍ତି। ଏଇ ଲଢ଼େଇ ହେଉଛି, ଏଠି ଯେଉଁ ବିରୋଧୀ ଥିଲେ ସେ ବିରୋଧୀକୁ ଜନସାଧାରଣ ଉଚିତ ଜବାବ ଦେଇ ବିଜୟ ଲାଭ କରିଛନ୍ତି। ଆଗାମୀ 2024 ଇଲେକ୍ସନ୍ ହେବ, ଏଇ ବରୀ ପଞ୍ଚାୟତର ଯେଉଁ ଅଛନ୍ତି ସୋନାଲି କୁମାର ସିଂ, ଯେଉଁ କ୍ୟାଣ୍ଡିଡେଟ୍ ଆମର ଏଠି ବିଜେଡ଼ିର ପ୍ରାର୍ଥୀ ହେବେ MLA, ତାଙ୍କ ସହିତ ରହିବେ, ଆଗକୁ ବି ରହିବେ।
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର ଆମ ଖବର।